ଗୋଟେ ଝିଅ ଥିଲା ଝିଲ୍ଲି, ପୁଅ ନା ସିଦ୍। ପରିବାର ଚାପରେ ବାହାଘର ହେଇଯାଇଥିଲା ସିନା, ସିଦ୍ କିନ୍ତୁ ଗ୍ରହଣ କରିପାରୁନଥିଲା ଝିଲ୍ଲିକୁ। ଅନେକ ନିର୍ଯାତନା ଦଉଥିଲା। ସେଇଥିପାଇଁ ଝିଲ୍ଲି ତାକୁ ଡାକୁଥିଲା ଟିଙ୍ଗା ବାବୁ।
କ'ଣ ହେଲା ଟିଙ୍ଗା ବାବୁ, ଏଇଠି କ'ଣ ପାଇଁ ରହିଲ?
କହୁଛି ଝିଲି, ଆସ।
କିନ୍ତୁ ତମେ ମତେ ମନ୍ଦିରକୁ କ'ଣ ପାଇଁ ନେଇକି ଆସିଲ?
ଝିଲି, ମୁଁ ତମକୁ ବାହା ହେଇଛି ସେଟା ସତ, କିନ୍ତୁ ନିଜ ଇଚ୍ଛାରେ ନୁହଁ, ଘର ଲୋକଙ୍କ ଇଚ୍ଛାରେ। ଆଉ ମୁଁ ତମ ସାଙ୍ଗରେ ବହୁତ ଅନ୍ୟାୟ ଅତ୍ୟାଚାର ବି କରିଛି, କିନ୍ତୁ ମୁଁ ଏବେ ଜାଣିପାରୁଛି ମୁଁ ସେସବୁ ଭୁଲ କରୁଥିଲି। ଯଦି ପାରିବ ତାହେଲେ ମୋତେ କ୍ଷମା କରିଦେବ। ଆଉ ମୁଁ କଥା ଦଉଛି, ମରିବା ପର୍ଯ୍ୟନ୍ତ ମୁଁ ସେମିତି ଭୁଲ ଆଉ କେବେ ବି କରିବିନି।
ତମେ ଏମିତି କଥା କ'ଣ ପାଇଁ କହୁଛ? ଏମିତି କଥା ଆଉ କେବେ ବି ମୁହଁରେ ଧରିବନି। ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଦେହରେ ଲାଗିଯାଉ ମୋ ଆୟୁଷ।
ମୁଁ ବି ଠାକୁରଙ୍କୁ ସେୟା ହିଁ ଡାକୁଛି, ତମ ଦେହରେ ଲାଗିଯାଉ ମୋ ଆୟୁଷ। ମୁଁ ଏଇ ମନ୍ଦିରରେ ଠାକୁରଙ୍କ ସାମ୍ନାରେ 7 ଜନ୍ମ ପାଇଁ ମୁଁ ପୁଣି ଥରେ ବାହା ହେବା ପାଇଁ ଚାହୁଁଛି ତମ ସାଙ୍ଗରେ। ଆଉ ସେଇଟା ବି ନିଜ ଇଚ୍ଛାରେ।
ତୁ ଆସିବା ଆଗରୁ ନଥିଲେ କେହି, ତୁ ଗଲା ପରେ ବି କେହି ଆସିବେ ନାହିଁ। ତୁ ଆସିବା ଆଗରୁ ନଥିଲେ କେହି, ତୁ ଗଲା ପରେ ବି କେହି ଆସିବେ ନାହିଁ। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ।
ଲାଗିଯାଉ।